ଦେଶରେ 8 ଲକ୍ଷ ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଦେଶରେ 27,114 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 519 ଜଣଙ୍କର ଜୀବନ ନେଇଛି କୋଭିଡ-19 ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,20,916ରେ ପହଞ୍ଚିଛି। ସେପରି ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 22,000 ଅତିକ୍ରମ କରିଛି। 519 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 22,123 ହେଲାଣି। ଦେଶରେ ଏବେ 2,83,407 ନୂଆ ଆକ୍ଟିଭ କେସ୍ ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି 5,15,386। ତେବେ ଦେଶରେ ଚିନ୍ତାଜନକ ରହିଛି ମହାରାଷ୍ଟ୍ରର ସ୍ଥିତି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,38,000 ଅତିକ୍ରମ କରିଛି। ସେପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ମଧ୍ୟ 10,000 ନିକଟତର ହେଲାଣି। ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,38,461 ଥିବାବେଳେ ମୃତ୍ୟୁ ସଂଖ୍ୟା 9,893କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ସଂଖ୍ୟା ମହାରାଷ୍ଟ୍ରରେ 95,943 ରହିଛି।